ବର୍ତ୍ତମାନ ସବୁ ଜିଲ୍ଲାର ସ୍ଥିତି ଆମେ କହିପାରିବା କରୋନା ପାଇଁ ସଙ୍କଟାପନ୍ନ ରହିଛି। ରାୟଗଡ଼ା ଜିଲ୍ଲାରୁ ଆଜି 40 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 34 ଜଣ ପୁରୁଷ ଏବଂ 6 ଜଣ ମହିଳା ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ରାୟଗଡ଼ା ସହରରୁ ଏବଂ 2 ଜଣ ବ୍ଲକରୁ ରହିଛନ୍ତି। ସେହିପରି ଗୁଣୁପୁର ସହରରୁ 11, ପଦ୍ମପୁର ବ୍ଲକରୁ ଜଣେ, କାଶୀପୁରରୁ ଜଣେ, ବିଷମ କଟକ ବ୍ଲକରୁ ଜଣେ ଅଛନ୍ତି। ସମସ୍ତ 40 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଥିବା ଜଣାପଡ଼ିଛି। ଏଥିରେ 19 ଜଣ କୋଭିଡ ଯୋଦ୍ଧା ରହିଛନ୍ତି। କୋଭିଡ ଯୋଦ୍ଧାଙ୍କ ମଧ୍ୟରେ 10 ଜଣ ପୋଲିସ କନଷ୍ଟେବଲ, 3 ଜଣ ସିଆର୍ପିଏଫ୍ ଏବଂ 2 ଜଣ ଆର୍ପିଏଫ୍ ଯବାନ ରହିଛନ୍ତି। ସେହିଭଳି 4 ଜଣ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ଆଜି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କୁ ଜେକେପୁର ସ୍ଥିତ କୋଭିଡ ମେଡିକାଲ, ବିଷମ କଟକ, ତାଡ଼ମା ଏବଂ ଗୁଣପୁର ସ୍ଥିତ କୋଭିଡ କେୟାର ସେଣ୍ଟରକୁ ପଠାଯାଇଛି। ଆଜିର ପଜିଟିଭକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 733ରେ ପହଞ୍ଚିଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି।
ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 40 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ତନ୍ମଧ୍ୟରୁ ଆମେ ଯଦି ବ୍ରେକଅପ୍ ଦେବା, 34 ଜଣ ଆମର ମେଲ୍, 6 ଜଣ ଫିମେଲ୍। 40 ଜଣଙ୍କ ଭିତରୁ ଆମର 19 ଜଣ ଅଛନ୍ତି କରୋନା ୱାରିୟର। ମୋଷ୍ଟଲି ଆମର ଯେଉଁ RPF, CRPF ଏବଂ ପୁଲିସ, ତାଙ୍କ ଭିତରୁ ମେଜରିଟି କନଷ୍ଟିଟ୍ୟୁଟ୍ କରୁଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ରୁ 19 ଜଣ ଅଛନ୍ତି ଏବଂ ଏକ୍ଜିଷ୍ଟିଂ କଣ୍ଟେନମେଣ୍ଟ ଜୋନ୍ରୁ ଆମର 21 ଜଣ ଅଛନ୍ତି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଗୋପରଞ୍ଜନ ବକ୍ସିପାତ୍ର ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଗୋପରଞ୍ଜନ, କରୋନା ଅପଡେଟ୍ ଚାହିଁବୁ ରାୟଗଡ଼ାରୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ କରୋନା ଦିନକୁ ଦିନ ଗମ୍ଭୀର ରୂପ ଧାରଣ କରୁଛି। ମୁଖ୍ୟତଃ କରୋନା ଯୋଦ୍ଧା ସର୍ବାଧିକ ଭାବେ ଆକ୍ରାନ୍ତ ହେଉଥିବା ନଜରକୁ ଆସୁଛି। ଲଗାତାର ଭାବେ ରାୟଗଡ଼ା ଥାନାର କନେଷ୍ଟବଲ କଥା କୁହନ୍ତୁ, ଏସ୍ଏସବିଏନ୍ ର ଯବାନ କଥା କୁହନ୍ତୁ କିମ୍ବା ରେଲୱେ ପୋଲିସ ଆରପିଏଫ ଏବଂ ସିଆରପିଏଫ ଯବାନ ମାନେ ଆକ୍ରାନ୍ତ ହେଉଛନ୍ତି, ଯାହାକି ଆଜି ମଧ୍ୟ ଦେଖିବାକୁ ମିଳିଛି। 19 ଜଣ କରୋନା ଯୋଦ୍ଧା ରହିଛନ୍ତି। ସେମାନଙ୍କ ମଧ୍ୟରେ ସିଆରପିଏଫ ର ଯବାନ ଅଛନ୍ତି, ଆରପିଏଫ ର ଯବାନ ଅଛନ୍ତି ଏବଂ 10 ଜଣ କନେଷ୍ଟବଲ ରାୟଗଡ଼ା ଥାନା ଏବଂ ଚାନ୍ଦିଲି ଥାନାରେ ରହିଛନ୍ତି। ସେମାନଙ୍କ ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ କୋଭିଡ ମେଡିକାଲ ଯୋଉ ରହିଛି ଜେକେପୁର, ସେଇଠିକି ପଠାଯାଇଛି ଏବଂ ଆଉ କିଛି ଜଣଙ୍କୁ ତାଡ଼ମା, ଗୁଣୁପୁର ଏବଂ ବିଷମ କଟକ ସ୍ଥିତ କୋଭିଡ କେୟାର ସେଣ୍ଟରକୁ ପଠାଯାଇଛି। ତେବେ ଗତକାଲି ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 7 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି।
ବହୁତ ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ରାୟଗଡ଼ା ଜିଲ୍ଲାରେ ଆଜିର ଚିତ୍ର କ'ଣ ରହିଛି, କରୋନାକୁ ନେଇ ଆଜିର ଅପଡେଟ୍ କ'ଣ ରହିଛି? 40 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ରାୟଗଡ଼ା ଜିଲ୍ଲାରୁ ହିଁ। ଏମାନଙ୍କ ମଧ୍ୟରୁ 34 ଜଣ ପୁରୁଷ ଏବଂ 6 ଜଣ ମହିଳା ରହିଛନ୍ତି। ତେବେ ବଡ଼ କଥା ହେଲା କି ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ରାୟଗଡ଼ା ସହରରୁ ରହିଛନ୍ତି ଏବଂ 2 ଜଣ ବ୍ଲକରୁ ରହିଛନ୍ତି।